ସତରେ କ'ଣ କେହି ମୋତେ ମୋ ନାଁ ଧରି ଡାକୁଛି, ନା ଏଇଟା ମୋ ମନର ଭ୍ରମ? ମୋର କ'ଣ ହେଇଛି କେଜାଣି, ମୋ ମନର ଭ୍ରମ ପାଇଁ ମୁଁ ଗୁଡ଼ାଏ ସମୟ ନଷ୍ଟ କରିସାରିଲିଣି। ଆଗରୁ ବି ଥରେ ମୋତେ ଠିକ୍ ଏମିତି ଲାଗିଥିଲା, ଯେମିତି ମୋ ନାଁ ଧରି ମୋତେ କେହି ଡାକୁଛି। ଆଉ ସେଇ ଭୟରେ ମୁଁ ସିଧା ଯାଇ ୟାଙ୍କ ରୁମ୍ରେ ପହଞ୍ଚି ଯାଇଥିଲି। ଆଉ ସେଇଥିପାଇଁ ମୋତେ ମାଆଙ୍କଠୁ ଦୁନିଆ ଗାଳି ବି ଶୁଣିବାକୁ ପଡ଼ିଥିଲା। ଆଜି ପ୍ରଥମ ଥର ପାଇଁ ମୋତେ ଘରେ ସମସ୍ତଙ୍କ ପାଇଁ କିଛି ମିଠା ବନେଇ ଖୁଆଇବାର ଅଛି। ନା ବାବା ନା, ଆଜି ଆଉ କିଛି ଭୁଲ ହେଇପାରିବନି। ମୋତେ ଶୀଘ୍ର ଯାଇ କିଛି ବନେଇବାକୁ ହବ।
ଏ ତ ଗ୍ୟାସ୍ ଲିକ୍ର ବାସ୍ନା ହେଉଛି। ଆରେ, ଆମ କିଚେନରେ ବୋଧେ ଗ୍ୟାସ୍ ଲିକ୍ ହେଉଛି।
ଧେତ୍, ଏପଟେ ମୋର ଏତେ ଡେରି ହେଲାଣି, ସେଥିରେ ପୁଣି ଏ ଦିଆସିଲଟା ବି ଜଳୁନି।
ତମେ ପାଗଳ ନା କ'ଣ? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ତମର? ତମର କ'ଣ ହିତାହିତ ଜ୍ଞାନ ରହୁନି? ତମେ କ'ଣ ଏତିକି ଜାଣିପାରୁନ ଯେ ଗ୍ୟାସଟା ଲିକ୍ ହେଉଛି? ମୁଁ ବାହାରେ ଥାଇକି ଜାଣିପାରିଲି, ହେଲେ ତମେ ଭିତରେ ଥାଇକି ଜାଣିପାରିଲନି। ସେଥିରେ ପୁଣି ଦିଆସିଲି ମାରୁଛ।
ଏ ମା, ସତ କଥା ତ। କାହାର ଡାକ ଶୁଣି ମୁଁ ଯେତେବେଳେ ରୋଷେଇ ଘରୁ ବାହାରକୁ ଯାଇଥିଲି, ସେତେବେଳେ ମୁଁ ଗ୍ୟାସଟା ଅନ୍ କରି ଯାଇଥିଲି। ସିଆଡ଼କୁ ମୋର ଧ୍ୟାନ ନଥିଲା। I'm sorry.
ସରି ସରି କହିଦେଲେ ଯୋଉଟା ହବାକୁ ଯାଉଥିଲା ସେଇଟା ହେଇନଥାନ୍ତା। ତମ ମୂର୍ଖାମି ପାଇଁ ଏଇଠି ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଥାନ୍ତା, ନିଆଁ ଲାଗିଯାଇଥାନ୍ତା ଏଠି। ଦେଖ, ତମ ଦ୍ୱାରା ଯଦି କିଛି ବି କାମ ହଉନି, ତାହେଲେ ତମର କିଛି କରିବା ଦରକାର ନାହିଁ। ଦେଖ ରାଧିକା, ତମ ଦ୍ୱାରା ଯଦି ଏ ରୋଷେଇବାସ କାମ ନ ହେଉଛି, ତାହେଲେ ତମେ ବାପାଙ୍କୁ ସିଧା ସିଧା କହିଦିଅ। ତମର ଏ ବିଧିବିଧାନ ପାଳନ କରିବା ଦରକାର ନାହିଁ।
ମାନୁଛି ମୁଁ ଭୁଲ କରିଛି, ସେଥିପାଇଁ ମୋତେ ବହୁତ ଖରାପ ବି ଲାଗୁଛି। ହେଲେ ଆଙ୍କର ଏସବୁ କଡ଼ା କଥା ବି ମୋତେ ଭାରି କଷ୍ଟ ଦେଉଛି।
ବାବାରେ, ଭଲ ହେଇଛି। ଏ କାଙ୍ଗାଳୁଣୀ ଝିଅକୁ ଆମ ଦିଅର ବାବୁ ଟ୍ୟୁସନ୍ କରି ଠିକ୍ କରିଛନ୍ତି।
ହେଲା ବାବା ସାତ୍ୱିକ, ନୂଆ ବୋହୂଟାକୁ ତୁ ସମସ୍ତଙ୍କ ଆଗରେ ଏମିତି କ'ଣ ଗାଳି ଦେଉଛୁ? ବିଚାରୀ ପିଲା ଲୋକ, ତା ଛଡ଼ା ଆମ ରୋଷେଇ ଘରଟା ତା ପାଇଁ ଏକଦମ ନୂଆ। ସେ ପ୍ରଥମ ଥର କରି ରୋଷେଇ ଘରକୁ ଆସିଛି, ତା ଦେହରେ ତୁ ତାକୁ ଏତେ ଗାଳି ଦେଉଛୁ? ଏଥିରେ ତାର କ'ଣ ଭୁଲ ରହିଲା? ବୋହୂଟା ପ୍ରଥମ ଥର ନୂଆ କରି ରୋଷେଇ ଘରକୁ ଆସିଛି, ତା ସାଙ୍ଗରେ କେହି ତ ଜଣେ ରହିବା କଥା କି ନାହିଁ?
ଏ ଲୋପା, ତମକୁ ପରା ନୂଆ ବୋହୂଙ୍କୁ ସାହାଯ୍ୟ କରିବା ପାଇଁକି କୁହାଯାଇଥିଲା। ତମେ ତାଙ୍କୁ ଏକୁଟିଆ ଛାଡ଼ି ଦେଇକି କୁଆଡ଼େ ପଳେଇଗଲ? ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଦେଖୁଛ ତ କେତେ ବଡ଼ ଗୋଟେ ଦୁର୍ଘଟଣା ହେଇଯାଇଥାନ୍ତା।
ବିରାଜ, ତୁ ଲୋପା ଉପରେ କାହିଁ ଦୋଷ ଦଉଛୁ? ଏସବୁ ଯାହା ହେଲା ଏ ରାଧିକାର ଅସାବଧାନତା ଆଉ ତାର ବେଖାତିରି କାମ ପାଇଁ ହେଲା। ଏଥିରେ ଲୋପାର ଦୋଷ କୋଉଠି ରହିଲା? ରାଧିକା, ମୁଁ ତତେ ସଫା ସଫା କହିଥିଲି ନା, ବୋହୂ ପରସା କାମରେ ଯେମିତି କିଛି ବି ଭୁଲ ଭଟକା ନ ରହେ। ତୋ ମନ କୋଉଠି ରହୁଛି କି? ତୁ ଗୋଟେ ମାରାତ୍ମକ ଭୁଲ କରି ବସିଲୁ।
ଆଜି ରାତିରେ ଖାଲି ରୁମ୍କୁ ଆସ। ମୋ ଭଳି ଗୋଟେ ଖାନଦାନୀ ଝିଅକୁ ବ୍ଲେମ୍ କଲେ କି ଅବସ୍ଥା ହୁଏ, ସେଇଟା ମୁଁ ତମକୁ ଦେଖେଇବି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।